3 ଦିନ ତଳୁ କୋହ୍ଲାନ ଜଙ୍ଗଲରେ ଚାଲିଥିଲା ସର୍ଚ୍ଚ ଅପରେସନ। ନକ୍ସଲ ସାମ୍ରାଜ୍ୟ ଉପରେ ହୋଇଥିଲା ବଡ଼ ହମଲା। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଲେ ନକ୍ସଲ ବାହିନୀ। ଯବାନଙ୍କ ହାତରେ ଲାଗିଛି ନକ୍ସଲ ସାମଗ୍ରୀ। ଥରେ ନଜର ପକାନ୍ତୁ ଏ ମାଓ ସାମଗ୍ରୀ ଉପରେ। ଆପଣ ଏ ଦୃଶ୍ୟ ଦେଖିଲେ ଲାଗୁଥିବ ସତେ ଯେପରି ସେଇ ଜଙ୍ଗଲ ଭିତରେ ଘର କରି ରହିଛନ୍ତି ନକ୍ସଲ ବାହିନୀ। ବର୍ଷା ଋତୁ ଥିବାରୁ ନକ୍ସଲମାନେ ଜଙ୍ଗଲରେ ଅସ୍ଥାୟୀ କ୍ୟାମ୍ପମାନ କରି ରଣନୀତି ପ୍ରସ୍ତୁତ କରିଥାନ୍ତି। ମାତ୍ର ଶୀତଦିନ ଆସିବା ମାତ୍ରେ ସେମାନେ ହିଂସାକାଣ୍ଡ ଘଟାଇବା ଆରମ୍ଭ କରିଦିଅନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ଥିବା ମାଓ ନେତା ତଥା ପଲିଟି ବ୍ୟୁରୋ ସଦସ୍ୟ ମିସର ବେସ୍ରା ଓରଫ ଭାସ୍କର ଓରଫ ସୁରିମାଲ ନିଜ ସାଥୀମାନଙ୍କୁ ନେଇ କୋହ୍ଲାନ ଜଙ୍ଗଲରେ ରହିଥିବା ଗୁପ୍ତ ସୂଚନା ଟେଣ୍ଟୋ ପୋଲିସ ପାଇଥିଲା। ଏହି ସୂଚନା ପାଇ ଗତ 8ରୁ 11 ତାରିଖ ଯାଏ ସୁରକ୍ଷାକର୍ମୀ ଚଳାଇଥିଲେ ବଡ଼ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀମାନେ ନକ୍ସଲଙ୍କ ଏକ ଅସ୍ଥାୟୀ କ୍ୟାମ୍ପ ଆଡ଼କୁ ଯାଉଥିବା ବେଳେ ନକ୍ସଲମାନେ ଗୁଳିଚାଳନା କରିଥିଲେ, ଆଉ ତାର ଜବାବ ଦେଇଥିଲେ ଯବାନ। ଯବାନଙ୍କ ଅପରେସନ ସମୟରେ ସେହି କ୍ୟାମ୍ପରେ ରଖାଯାଇଥିବା ଏକ ମାସର ତେଜରାତି ସାମଗ୍ରୀ ଜବତ ପରେ କ୍ୟାମ୍ପକୁ ଧ୍ୱଂସ କରି ଦିଆଯାଇଥିଲା। ଜଙ୍ଗଲର ବିଭିନ୍ନ ସ୍ଥାନରେ ନକ୍ସଲମାନେ କରିଥିବା 50 ଫୁଟର 11ଟି ବଙ୍କର ଯବାନଙ୍କ ନଜରକୁ ଆସିଥିଲା। ଏପରିକି ବଙ୍କରରେ ହୋଇଥିବା ସ୍ଥାନମାନଙ୍କରୁ 11ଟି ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଥିଲା। ସେସବୁ ବଙ୍କରରୁ ରକେଟ୍ ଲଞ୍ଚର ସହ ବହୁ ମାତ୍ରାରେ ଗୋଳାବାରୁଦ ଜବତ ପରେ ଏହି ଜଙ୍ଗଲରେ ନକ୍ସଲ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ତେଣୁ ସିଆର୍ପିଏଫ୍ ଯବାନ ଓ ଜାଗୁଆର ବାହିନୀର ଯବାନମାନେ ଅପରେସନ ଚଳାଇଥିବା ବେଳେ ଦିନ ପ୍ରାୟ 11ଟାରେ ପାହାଡ଼ି ରାସ୍ତା ନକ୍ସଲ ଓ ଯବାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗୁଳିଚାଳନା। ପ୍ରାୟ ଅଧା ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୁଳିଚାଳନା। କିନ୍ତୁ ଅଧା ଘଣ୍ଟାର ଏହି ଗୁଳିଚାଳନାରେ ଶହୀଦ ହୋଇଯାଇଥିଲେ ଓଡ଼ିଆ ଯବାନ ସୁଶାନ୍ତ। ସିଆର୍ପିଏଫ୍ କନେଷ୍ଟବଳ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣେ ସୁରକ୍ଷାକର୍ମୀ ମୁନ୍ନାଲାଲଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଉଭୟଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରାଯାଇ ରାଞ୍ଚିସ୍ଥିତ ଇଣ୍ଡିକୋ ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠାରେ ଆଖି ବୁଜି ଦେଇଥିଲେ ସୁଶାନ୍ତ। Bureau report, Odisha Bhaskar.